ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସୁଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସିଧାମଡ଼ଙ୍ଗଠାରେ ଆୟୋଜିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଅମିତ ଶାହା। ଅମିତ ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ ଏବଂ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ରହିବେ। ସଭାରେ ପାଖାପାଖି 50,000 ଲୋକ ସାମିଲ ହେବାର ସମ୍ଭାବନା ଅଛି। ତେବେ ଅମିତ ଶାହାଙ୍କ ସମେତ ଏକାଧିକ ହେଭିୱେଟ୍ ଗଜପତି ଆସୁଥିବାରୁ 3ଟି ହେଲିକପ୍ଟର ଆସିବାର ଅଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦଳୀୟ ନେତା ଏବଂ କର୍ମୀ ମହଲରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଅଖିଳ ଭାରତୀୟ ସଭାପତିଙ୍କର ଆଗମନ ଓଡ଼ିଶାରେ ନିର୍ବାଚନ ପ୍ରଚାର ଦୃଷ୍ଟିକୋଣ ହେଉଥିବା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦ ବି ଜନତା ଜନାର୍ଦ୍ଦନଙ୍କର ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବଢ଼ିଛି। ତେଣୁ ଏଠି ଆମେ ପ୍ରସ୍ତୁତି ଅନ୍ତତଃ ପକ୍ଷେ ଶେଷ ମୁହୂର୍ତ୍ତରେ ପହଞ୍ଚୁଛି। ଆମର ମଞ୍ଚ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଚାଲିଛି।
ତାର କାର୍ଯ୍ୟକ୍ରମ ଏବେ 3-4 ଦିନ ହେଲାଣି ଏ ମଞ୍ଚ ଧରିକି ସବୁ ଏରିଆ ଉପରେ ପ୍ରଚାର ଚାଲିଛି। ଏକବାର ମୋଦି ସରକାର କେମିତି ଆସିବେ, ପରିବର୍ତ୍ତନ ଯେଉଁ ଚାହୁଁଛି ବିଧାନସଭା ଓଡ଼ିଶାରେ, ତାର ଲକ୍ଷ୍ୟ ରଖି ଯେଉଁ ଆଜି ଇଏ ସିଟ୍କୁ ମଧ୍ୟ ଆମେ ଦେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଆଗ୍ରହ ସହିତ କାର୍ଯ୍ୟକ୍ରମ କରୁଛୁ।
ସେ ଆରାଉଣ୍ଡ 12:05ରେ ଆସୁଛନ୍ତି ଏଠି ଆଉ 1 ଓ କ୍ଲକ୍ ଯାଏଁ ରହିବେ। ତାଙ୍କ ଛଡ଼ା ଅନ୍ୟ ବି ୟୁନିୟନ ମିନିଷ୍ଟର୍ସ ଆସୁଛନ୍ତି, ଯେମିତି ଜୁଏଲ ଓରାମ ଆଉ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଆମେ ଫୋର୍ସ ମଧ୍ୟ ତାଙ୍କୁ ଡିପ୍ଲୟ କରୁଛୁ। ତିନିଟା ହେଲିକପ୍ଟର କାଲି ଲ୍ୟାଣ୍ଡ କରିବ ତ ତିନିଟା ଜାଗାରେ, ତ ଆମେ ସେଇ ହିସାବରେ ତିନିଟା ପ୍ଲାଟୁନ୍ ଫୋର୍ସ ଦେଉଛୁ। ତା ଛଡ଼ା ମିଟିଂ ପ୍ଲେସ୍ରେ ବି କିଛିଟା ଫୋର୍ସ ରଖୁଛୁ। ଟୋଟାଲ ଆପ୍ରକ୍ସିମେଟଲି ଆମେ 10 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଜିଲ୍ଲା ଭିତରେ ଯେତିକି ଅଫିସର୍ସ ତାଙ୍କୁ ମୋବିଲାଇଜ୍ କରୁଛୁ।